ଲାଗିଛି ବାଲି।
ଅଧିକା ପିଇଲେ ଥଣ୍ଡା ହେଇଯିବ।
ହେଇଛି କେମିତି?
ହାଣ୍ଡି କୁଣ୍ଡେଇ ନେଇ ଆସୁନ, ସବୁ ନେଇଯିବ।
ନା, ଗଲାଣି ବା।
गजब बेइज्जती है।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ପାଇଁ ବାହାରିଲି ଶନି ମନ୍ଦିର ପାଣି ଢାଳିବାକୁ। ଗ୍ରାମରେ ଯେହେତୁ ନୂଆ ଶନି ମନ୍ଦିର ପ୍ରତିଷ୍ଠା ହୋଇଥିଲା, ପ୍ରଥମ ଥର ପାଇଁ ସେଠି ଆଜି ପାଣି ଢଳା ଚାଲିଛି। ଯାଉଛି ବା ଏବେ, ଏଇଠି ଢଳା ହବ। ହଁ, ଏଇଠି ଢାଳି। ବର୍ତ୍ତମାନ ବାହାରିଲି ଘରୁ, ଗାଡ଼ି ଥୋଇଦେଇ ମନ୍ଦିର ପାଖରେ ପାଣିଟା ଢଳା ହବ। ଏବେ ଆସି ପହଞ୍ଚିଗଲି ଗ୍ରାମ ଦେବତୀ ପାଖରେ। ଲିପୁ ତାଙ୍କର ଦହି ପାଣି ସିଷ୍ଟମ କରିଛନ୍ତି। ଲିପୁ, ଆଜି କାହା ତରଫରୁ ଦହି ପାଣି?
ସୁକାନ୍ତ ବାବୁ।
ସୁକାନ୍ତ ବାବୁ। ଦହି ପାଣି ବଣ୍ଟା ଚାଲିଛି। ଏପଟରେ ଶନି ମନ୍ଦିରରେ କଳସ ଢଳା ଚାଲିଛି, ପାଣି ଢଳା ଚାଲିଛି ବାହାରେ। ଏବେ ଯାଉଛି ମୁଁ, ଆସେ କଳସ ନେଇକି ତାପରେ ଯିବି ପାଣି ଢାଳିବା ପାଇଁ। ବନ୍ଦି ବାବୁକୁ ଦେଖାଅ। ବନ୍ଦି ବାବୁ ବୟସ୍କ ଲୋକ ହେଲେ ମଧ୍ୟ ତାଙ୍କ ସ୍ତ୍ରୀ ଲାଗି ସେ ପାଣି ଢାଳୁଛନ୍ତି। ବିଲ ବାଟେ ଯାଇ ସର୍ଟକଟ୍ରେ ଢାଳିଦେବା, ପାଖ ହବ 7 ଥର। ରାସ୍ତା ବାଟେ ବୁଲିଲା ବେଳକୁ 1 କିଲୋମିଟର ବୁଲିବାକୁ ପଡ଼ିବ।
ହଁ, ଢଳା ଢଳା ନାହିଁ। ଗୋଟେ ମୁରବୀ ଲୋକଙ୍କ କଥା ଶୁଣୁନା କଣ, ମୁଁ ଜାଣିପାରୁନି। ଗୋଟେ ମୁରବୀ ସମାନ ଲୋକ 64 ନିଶା
ଯାଉଛନ୍ତି ପାଣି ନେଇକି।
ତୁ ବହ କଲେ ତାଙ୍କ ସାଙ୍ଗରେ ଯାଉଛୁ ନା କଣ? ବୁଲା।
ଚାଲ, ପ୍ରଥମ ଥର ପାଇଁ ପାଣି ଉଠା ହେଲା। ଅଫ୍ କରିଦେଇଛି।
ସେପଟରେ ଆସେ।
ପୁରା ରାଉଣ୍ଡ ମାରିକା।
କୃଷ୍ଣ କାମରୂପ କାମ ରବିନନ୍ଦନ।
ନକ୍ଷତ୍ରେଷୁ ଗ୍ରହେଶ୍ୱରः ସ୍ଥିରାସନ ସ୍ଥିରଗତି ମହାକାୟ ମହାବଳ ମହାପ୍ରଭୁ ମହାକାଳ କାଳ କାଳ କାଳକ ଆଦିତ୍ୟ ଭୟଦାତା ଚ ମୃତ୍ୟୁରାଦିତ୍ୟ ନନ୍ଦନ ଶତବିଦୁକ୍ଷରହିତା ତ୍ରୟୋଦଶୀ ତିଥି
6 ଥର ଆଣିବାକୁ ପଡ଼ିବ।
ଡୋନି ଡୋନି ମେଣ୍ଢା ପୁରା ଶନି। ଥର ରାସ୍ତା ବଟେ ଯିବାକୁ ପଡ଼ିଲା। ଆଉ ଭିଡ଼ିଓ ଚାଲିଛି ଯେ ମୁଁ ଚପଲ ପିନ୍ଧିକି ଯାଉଛି। ଦୋକାନ ପାଖରେ ଯେଉଁ ବାଟ, ସେଇ ବାଟରେ ବାହାରିବ ଟିକେ ଦୋକାନଟା ଦୂରରେ, ଗଳି ବାଟରେ ଗୋଟେ ବାଟ। ସେଇ ଦହି ପାଣି ପିଇଲ? ଦହି ପାଣି ସଫିସିଏଣ୍ଟ ଅଛି, ଯେତେ ପିଇ ପାରିବ ଦହି ପାଣି। ଆହୁରି ଦହି ଥୁଆ ହେଇଛି ଗ୍ରାଇଣ୍ଡିଙ୍ଗ ହେଇକି। ମୁଁ ଖାଲି ଟିକେ ଯିବି, ଦହି ବାହାର କରିକି ତା ଦେହରେ ଟିକେ ପାଣି ଖାଲି ମିଶେଇ ଜଷ୍ଟ ପିଇବି। ଶୁଣୁନା, ସକାଳୁ କିଛି ଖାଇନୁ ନା? ସକାଳୁ ଖାଇଛି।
ଖିଆ ହେଇନି କିଛି। ପାଣିଟା ଢଳା ସରିଲା ପରେ ଖିଆ ହବ। ଖିଆ ହବ କଣ? ଆଉ ଗୋଟେ କଳସ ଅଛି, ବୁଢ଼ା ହବ।
ହଉ, ତମ ବାଗିଆ ଭକ୍ତ ବ୍ରହ୍ମାଣ୍ଡରେ କୋଉଠି ଥିବେ?
ଜାଣିନୁ ଆଉ ଏଟା ହଉଛି ଜଳ ଛତ୍ର, ଯେତେ ଫୋପାଡ଼ି।
बस हवा निकल। ସରିଗଲା ଆଉ।
ହେଲା, ଯୋଉ ପାଖରେ ଠିଆ ହେଇକିନା ହେଲା ଗୋଟେ ଫଟୋ ଉଠେଇବୁ ଯେମିତି ଢାଳିବୁ ହେଲା।
ଫୋନ୍ କରି କ'ଣ ରଖିଛି ଯେଉଁ ଏଠି ଯେଉଁ କ'ଣ କହିଲୁ, ଶିବୁନା ଢାଳୁଛି, ଭିଡ଼ିଓ କରୁଛି, ଏଠି ଦହି ପାଣି ଦେଉଛୁ ତ, ବୁଝିଲୁ? ହ୍ୟାଲୋ, ଏଇନେ ଥରେ ଫୋନ୍ କରି ରଖିଦେଇଛି। ଲୋକ ଅଛନ୍ତି ବହୁତ, 2 ଜଣ ସମୁଦାୟ ଦେଉଛୁ, ବୁଝିଲୁ? ଛୁଆ ସବୁ ପାଣି ଫାଣି ଢାଳୁଛନ୍ତି, ସ୍କାନର ନାହିଁ। ଟିକେ ରହିଥିଲା ଲାଇନ୍ ଫଟୋ। ସଇଲା ଶିବୁନା, ଚାଲ ଚାଲ ଟିକେ, ସେଠି କେହି ନାହାନ୍ତି ପିଲା, ଦବା ପଡ଼ିବ, ଦେଇଦେଲେ ଆଉ ସଫିସିଏଣ୍ଟ ଅଛି ଜିନିଷ, ପିଇବେ ହେଇକି ଆଉ ସଇଲା ଧୁଆ। କମ୍ପାନୀ।
ଭୋଗ ପାଇକିରି ଯାଆନ୍ତୁ, ଭୋଗ ପାଇକିରି ଯିବେ।
କେମିତି ହେଇଛି? କେମିତି ହେଇଛି? କେମିତି କାଉ ପିଇଲନି? ମାର ମାର, ଆଉ ଟିକେ ପିଅ ପିଅ। ଗୋଟେ ହେଇଛି ଗୋଟେ ଏତେ କଷ୍ଟରେ, ଅର୍ଥ ବ୍ୟୟ ହେଇଛି ନା, ପଇସା ଉଠିବ କେମିତି?
ଲାଗିଛି ବାଲି।
ଅଧିକା ପିଇଲେ ଥଣ୍ଡା ହେଇଯିବ।
ହେଇଛି କେମିତି?
ହାଣ୍ଡି କୁଣ୍ଡେଇ ନେଇ ଆସୁନ, ସବୁ ନେଇଯିବ।
ନା, ଗଲାଣି ବା।
ଡିସ୍ ଫିସ୍ ଆଇଲାଣି।
ସିଏ ସବୁ ଡେକ୍ଚି ଗଲାଣି।
ଘର ପିଛା ସମସ୍ତଙ୍କର ନେଇଯାଉନ। ମୁଣ୍ଡ ପିଛା ଗ୍ଲାସ୍ ଲେଖା ନେଇଯାଉନ, ଫୁଲ ହେଇଛି କଣ?
ହଁ।
ଜଲ୍ଦି ଜଲ୍ଦି ନେଇଯିବେ।
ରିବୁନା ଆଜି ବହୁତ ସାହାଯ୍ୟ କରିଛନ୍ତି ଆମ କ୍ଲବକୁ। ଆମ ଏଗନେଷ୍ଟ କ୍ଲବ ହେଇକି ବି ସାହାଯ୍ୟ ବହୁତ କରିଛନ୍ତି। ହେଲେ ଗାଁରେ ସବୁ ଏକା ମିଶିକି ରହିବେ। ଖାଲି ବହକାଲିଆର କିଛି ଗପ, ଖାଲି ବହକାଲିଆ ଗପ, ଆଉ କିଛି କାମ ନାହିଁ। ମତେ କାହିଁ ଦଉଛୁ? ମୁଁ କଣ ପିଇନି? ମତେ ଦଉ, ତୁ ପିଇ। ଆମେ ଦଉଛୁ, ତୁ ପିଇ। ଦେଇଛି କିଏ ଜାଣିପାରୁନୁ ବୋଧେ। କିଏ ଦେଇଛି ବୋଧେ ଜାଣିପାରୁନୁ।
ତୁ ଦେଇଛୁ।
ପଚାରିବୁ।
ସରିଲା ବର୍ତ୍ତମାନ କଳସ ବୁଡ଼ା, ଏବେ ବାହାରିଲି ଘରକୁ। ଥଣ୍ଡା ବି ଜୋର ହେଇଗଲାଣି। ଆଜି ପାଇଁ ଏତିକି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ତବ ତକ ବାଏ ବାଏ।